ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗ ସଂଯୋଜନାରେ ଏକ ମାସ ଧରି ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦଯାପିତ ହୋଇଯାଇଛି। ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ, ମୁଖ୍ୟ ବକ୍ତା ଭାବେ ଧରଣୀଧର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରତାପ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଡାକ୍ତର ଗୋଲେଖ ବିହାରୀ ନାୟକ, ଜିଲ୍ଲା ପରିଷଦ ସୁକାନ୍ତି ଜେନା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ପଦକ୍ଷେପ ପ୍ରଶଂସା କରିଥିଲେ। ଏହା ଛାତ୍ରୀମାନଙ୍କ ଲୋକାୟିତ ପ୍ରତିଭାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୋଡାଲ ଅଫିସର ପ୍ରାଧ୍ୟାପକ ବିଜୟ କୁମାର ନାୟକ, ଅଧ୍ୟାପକ ବିଶ୍ୱରଞ୍ଜନ ଜେନା, ଅଜୟ କୁମାର ଦାସ, ଗୌରାଙ୍ଗ ଚରଣ ନାୟକ, ଅବିନାଶ ରାଉତଙ୍କ ସମେତ ଅଧ୍ୟାପକ ଅଧ୍ୟାପିକାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
ଶୁଭଲକ୍ଷ୍ମୀ ସେନାପତି। ଆମ ଆଞ୍ଚଳିକ ମହାବିଦ୍ୟାଳୟରେ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶାର କାର୍ଯ୍ୟକ୍ରମ ଚାଲୁଅଛି ସାଂସ୍କୃତିକ କାର୍ଯ୍ୟକ୍ରମରେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଡ୍ରାମାରେ ଭାଗ ନେଇଛି। ମୋର ଡ୍ରାମା କରିବାର ଅଭିଜ୍ଞତା ମୁଁ ଆଜି ସମସ୍ତଙ୍କୁ ଦେଖାଇ ପାରିବି। ସରକାରଙ୍କର ଏଇ ଗୋଟେ ଭଲ ନିଷ୍ପତ୍ତି ଯୋଗୁଁ ଆମମାନଙ୍କ ଭିତରେ ଥିବା କଳା ପ୍ରତିଭା ଆମେମାନେ ବାହାରେ ପ୍ରକାଶିତ କରିପାରିବୁ। ପ୍ରଥମେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯାହାଙ୍କ ପାଇଁ ଆଜି ଆମେ ପ୍ରତିଭା ସାରା ଓଡ଼ିଶାବାସୀମାନଙ୍କୁ ଦେଖାଇ ପାରୁଛୁ।
ଯେଉଁ ଯେମିତି ସେ ଛୋଟ ଝିଅ ଯେମିତି ନାଚୁଥିଲା, ଏଇ ଯେଉଁ ଯୁବପିଢ଼ିମାନଙ୍କ ଭିତରେ ପ୍ରତିଭା ଭରପୁର ହେଇକି ରହିଛି। ସେ ହାଟଡିହି ହେଉ ବା କୌଣସି କେଉଁଝରର କୌଣସି ଭିଲେଜ ହେଉ, ତେଣୁ ତାଙ୍କୁ ଏଇ ପ୍ରତିଭାର କେମିତି ବିକାଶ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ଏବଂ ସେଥିପାଇଁ ଆମର ଯେଉଁ କହିଲେ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାବରେ ବର୍ତ୍ତମାନ ସମସ୍ତେ ଇଏ କରୁଛନ୍ତି, ତାକୁ ପରିଗଣିତ କରିଛନ୍ତି। ଏବଂ କିନ୍ତୁ ଆମ ସମସ୍ତ ରାଜ୍ୟ ବିକଶିତ ହେଇକି ଭାରତକୁ ବିକଶିତ ରାଜ୍ୟ କରିବା ପାଇଁକି ଆମ ସମସ୍ତଙ୍କର ଉଦ୍ୟମ ଜାରି ରହିବା ଦରକାର।
ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର ଆଜି ହେଉଛି ଆମର କ୍ଲୋଜିଂ ସେରେମନି। ଏ ଦୀର୍ଘ ଗୋଟେ ମାସ ଧରି କାର୍ଯ୍ୟକ୍ରମ ଆମର ଚାଲିଥିଲା। ଆମ ମହାବିଦ୍ୟାଳୟରେ 1200 ପିଲା ଅଧ୍ୟୟନରତ, ସେଥିରୁ 800ରୁ ଉର୍ଦ୍ଧ୍ୱ ପିଲା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ତାଙ୍କର ଯେଉଁ ଲୁପ୍ତ ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭା ଆଜି ପ୍ରସ୍ଫୁଟିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଅଭିନବ ପ୍ରୟାସ, ଏହାଦ୍ୱାରା ପିଲାମାନେ ବହୁତ ଆଗକୁ ଯାଇପାରୁଛନ୍ତି, ଆଗକୁ ବି ଯାଇପାରିବେ। ତେଣୁ ଆମେ ସେ ପିଲାମାନଙ୍କର ଯେଉଁମାନେ ସବୁ କମ୍ପିଟିସନରେ ଭଲ ପ୍ରତିଯୋଗିତାରେ ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ଆମକୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଆମେ ତାକୁ ପଠାଇବୁ। ସେମାନେ କେମିତି ଷ୍ଟେଟ୍ ଲେବୁଲକୁ ଯିବେ, ସେ ପ୍ରକାର ଉଦ୍ୟମ ଆମେ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡିହି ତରଫରୁ ଜାରି ରଖିବୁ। ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏଇ ଯେଉଁ ନୂଆ ଓଡ଼ିଶା ପ୍ରୋଗ୍ରାମରେ ବହୁତ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ବିଧାୟକ ଏବଂ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟ ଏବଂ ଆମର ଧରଣୀଧର ୟୁନିଭର୍ସିଟିର କୁଳପତି ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆମର ସଭାପତି ଡକ୍ଟର ଗୋଲକ ବିହାରୀ ନାୟକ ଏବଂ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସାବିତ୍ରୀ ସେଠୀଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି, ସେ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।